ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀମାନେ, ତାଳଚେର ସାଇବାବା ମନ୍ଦିର। ମୁଁ ଆସିଛି ଆପଣଙ୍କୁ ଦେଖାଇବା ପାଇଁ। ଇଏ ହେଉଛି ସାଇବାବାଙ୍କ ମନ୍ଦିର। ଆପଣ ଯେ କେବେ ବି ଆସିନାହାନ୍ତି ଯଦି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ସାଇବାବାଙ୍କ ମନ୍ଦିର ବୁଲିକି ଯାଆନ୍ତୁ। ତାଳଚେର ସାଇବାବା ମନ୍ଦିରକୁ ବୁଲିବାକୁ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ବାବାଙ୍କୁ। ସାଇବାବା ଆପଣଙ୍କୁ ଭଲରେ ରଖିବେ, ନିଶ୍ଚୟ ଆପଣଙ୍କ ଦୁଃଖ କଷ୍ଟ ଦୂର କରିବେ। ସାଇବାବାଙ୍କୁ ଆପଣ ଜଣେଇବେ, ଆପଣଙ୍କ ଦୁଃଖ କଷ୍ଟ ଜଣେଇବେ, ନିଶ୍ଚୟ ଆପଣଙ୍କ ଦୁଃଖ କଷ୍ଟ ବାବା ଦୂର କରିବେ। ସାଇବାବା ସେ ସମସ୍ତଙ୍କର ବାବା ସାଇ, ସାଇନାଥ। ଆସନ୍ତୁ ତାଳଚେର ବୁଲିକି ଯାଆନ୍ତୁ। ଯଦି ବି କେବେ ଆସିନାହାନ୍ତି ଆସନ୍ତୁ ତାଳଚେର ବୁଲିକି ଯାଆନ୍ତୁ। ଯଦି ବି କେବେ ଆସୁଛନ୍ତି ITI ଛକ ପଡ଼ିବ, ITI ଛକର ସାମ୍ନାକୁ ସାଇବାବାଙ୍କ ମନ୍ଦିର ଦେଖିବାକୁ ପାଇବେ। ଆସିବେ, ବୁଲିକି ଯିବେ ସାଇବାବାଙ୍କ ମନ୍ଦିର। ଦେଖନ୍ତୁ ସାଇବାବାଙ୍କ ମନ୍ଦିର ଇଏ ଦୃଶ୍ୟ। ବାବା ସାଇ, ବାବା ସାଇ ସବୁବେଳେ ଭକ୍ତମାନଙ୍କର ଭଲ ଚାହାନ୍ତି, ଭଲ କରନ୍ତି, ମଙ୍ଗଳ କରନ୍ତି ବାବା ସାଇ। ଇଏ ଦେଖନ୍ତୁ ତାଳଚେର ସାଇବାବା ମନ୍ଦିର। ଯଦି ବି କେବେ ଆସିନାହାନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ, କେତେ ଶାନ୍ତି ଅନୁଭବ ଆପଣ କରିବେ ଏଠାକୁ ଆସିଲେ ବାବାଙ୍କ ପାଖକୁ। ସାଇ ବାବା, ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସାଇ ବାବା ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ ବାବା ସାଇ। ତାଳଚେର ସାଇବାବାଙ୍କ ମନ୍ଦିର ଇଏ। ଦେଖନ୍ତୁ, ଯଦି ବି କେବେ ଆସିନାହାନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ, ଦର୍ଶନ କରିକି ଥରେ ଠାକୁରଙ୍କୁ ଯାଆନ୍ତୁ। ତାଳଚେର ସାଇବାବା ମନ୍ଦିର। ସାଇବାବାଙ୍କ ମନ୍ଦିର ଚାରିପାଖେ ଏମିତି ସବୁ ଫୁଲ ଗଛ ଲଗା ହେଇଛି। ଇଏ ସାଇବାବାଙ୍କ ମନ୍ଦିର, କେତେ ସୁନ୍ଦର ପରିବେଶ ବାବା ସାଇଙ୍କ ମନ୍ଦିର। ଯାହା ବି ଆମର ଦୁଃଖ କଷ୍ଟ ଯାହା ବି କିଛି ଆମେ ଜଣେଇବା ସାଇବାବାଙ୍କୁ, ନିଶ୍ଚୟ ବାବା ଦୂର କରିବେ। ବାବା ସାଇ, ସାଇନାଥ ମହାରାଜ। ଆଉ ତାଙ୍କର ରାମନବମୀକୁ ଭଲ ପାଲେଙ୍ଗି ଯାତ୍ରା ହୁଏ। ତାଙ୍କ ପାଲେଙ୍ଗି ଯାତ୍ରାକୁ ଆସନ୍ତୁ,